ମା ବାଟମଙ୍ଗଳା ମାନେ ମା ପାର୍ବତୀଙ୍କର ଉପମା, ମା ମାର୍ଗଦର୍ଶିନୀ ଅଛନ୍ତି। ମା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସିଥିଲେ, ସେତେବେଳେ ମାର୍ଗଦର୍ଶନ କରାଇଥିଲେ। ଯେତେବେଳେ ମାର୍ଗଦର୍ଶନ କରିଥିବାରୁ ତାଙ୍କ ନାଁ ମାର୍ଗଦର୍ଶିନୀ ମା ବାଟମଙ୍ଗଳା ବୋଲି ନାମିତ କରାଯାଇଛି। ମାଙ୍କର ଅଶେଷ ପ୍ରକାର ଆଶୀର୍ବାଦରୁ ସବୁ ଭକ୍ତମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଯେହେତୁ ମଙ୍ଗଳମୟୀ ସେ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ଯେତେକ ଏଠି ଯାନବାହନ ଯିବା ଆସିବା କରେ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତି, କିଛି ତାଙ୍କର ଅଘଟଣ ନ ହୋଇ ସେ ମଙ୍ଗଳରେ ସବୁ କାର୍ଯ୍ୟ କରନ୍ତି, ସବୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମା ତ ପୁରା ବଟବୃକ୍ଷରେ ଯେତେବେଳେ ବର୍ତ୍ତମାନ ଯେତେବେଳେ ବଟ ଯେତେବେଳେ ଗଛ ଥିଲା, ଏଗୁଡ଼ା ସବୁ ଜଙ୍ଗଲ ଥିଲା। ଜଙ୍ଗଲ ବେଳେ ମା ହେଉଛି ଗୋଟେ ବଟବୃକ୍ଷରେ ଥିଲେ। ଆମ ବାପା ଆଉ ତାଙ୍କ ଜେଜେବାପା ହେରିକା ଅମଳରୁ ସେ ଗୋଟେ ଛୋଟିଆ ମନ୍ଦିରଟେ କରି ମାଆଙ୍କୁ ସେଠି ବସେଇଥିଲେ। ସେତେବେଳେ ମା ବାଟମଙ୍ଗଳା ବୋଲି ନାମିତ କରାହେଇଥିଲା, କାହିଁକିନା ଯେତେବେଳେ ଜଙ୍ଗଲରେ ଲୋକ ଭକ୍ତମାନେ ଆସନ୍ତି, ସେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯେଉଁ ଯିବାକୁ ପ୍ରଥମେ ବାଟରେ ବାଟମଙ୍ଗଳା ଦେଖିବା 18 ନଳା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଏଇ ଯେଉଁ କାର୍ଯ୍ୟଟି ମା ସେଇ ସକାଶେ ମା ବାଟମଙ୍ଗଳାଙ୍କ ନାମରେ ନାମିତ କରାଯାଇଛି। ମାଆଙ୍କର ଆଶୀର୍ବାଦ ଭିକ୍ଷା କରିନେଲେ ମା ଜଗନ୍ନାଥଙ୍କର ବଢ଼ିଆ ଦର୍ଶନ ହେଇଥାଏ, ମା ଆଶୀର୍ବାଦ ମିଳିଥାଏ। ସେ ସକାଶେ ଭକ୍ତମାନେ ଆଗ ପ୍ରଥମେ ଦର୍ଶନ କରିଥାନ୍ତି, ମାଆଙ୍କର ଆଶୀର୍ବାଦ ନେଇଥାନ୍ତି। ମାଆଙ୍କର ଏଇଟା ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ଏ ମୂଳାଷ୍ଟମୀ ଠାରୁ ଆମର ଷୋଡ଼ଶ ଦିନାତ୍ମକ ପୂଜା ଚାଲିଥାଏ। ସବୁ ସକାଳୁ ମାଆଙ୍କ ସୂର୍ଯ୍ୟ ପୂଜା, ବାଳ ଭୋଗ ହୋଇଥାଏ। ତାପରେ ଗୋଟେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠରେ ମାଆଙ୍କର ଆମର ଚନ୍ଦନ ଭେଷ କରାଯାଇଥାଏ। ଯେହେତୁ ମା କଳାମୁଗୁନି ପଥରରେ ମା ପ୍ରତିଷ୍ଠିତ, ତାଙ୍କୁ ମାଆଙ୍କୁ ଚନ୍ଦନ ଭେଷ କରି ମାଆଙ୍କୁ ଫୁଲ ସଜ୍ଜିତ କରିଥାଉ। ତାପରେ ବାଳ ଭୋଗ ଗୋଟେ ଆମର ପିଠା ଭୋଗ ହୋଇଥାଏ, ଯିଏକି ଆମର ଖରାବେଳେ ଆମର ପିଠା ଭୋଗ ହୋଇଥାଏ। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ସରିଲା ପରେ ରାତି 10ଟା ବେଳେ ଆମର ନବରାତ୍ର ପୂଜା, ଯେଉଁ ଷୋଳ ପୂଜାର ଯେଉଁ ଷୋଡ଼ଶ ଦିନାତ୍ମକ ପୂଜାଟା, ସେତେବେଳେ ରାତି 10ଟାରେ ଆରମ୍ଭ କରି ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା କରି ଶଙ୍କୁଡ଼ି ଭୋଗ ହୋଇଥାଏ। ଯେହେତୁ ମା ପରମ ବୈଷ୍ଣବୀ, ଏଠାରେ ଆମର ପିଆଜ ରସୁଣ କିଛି ପଶେ ନାହିଁ। ଜଗନ୍ନାଥଙ୍କର ଯାହା ଭୋଗ ସେଇ ଭୋଗ ହୋଇଥାଏ। ଯେହେତୁ ପରମ ବୈଷ୍ଣବୀ ହେଇଥିବାରୁ ସେ ମା ହେଉଛି ମା ସାଧା ଅନ୍ନ ସବୁ ଖେଚାଡ଼ି ଡାଲମା ଏସବୁ ସାଧା ଉପରେ ହେଇଥାଏ। ଜଗନ୍ନାଥଙ୍କ ପ୍ରସାଦ ବେଳେ ସେଇଥାଏ। ଆଉ ମହାସପ୍ତମୀ, ଅଷ୍ଟମୀ, ନବମୀ ଏଥିରେ ଆମର ହେଉଛି ଚାଲିଥାଏ। ଯେହେତୁ ପରମ ବୈଷ୍ଣବୀ, ମହାଅଷ୍ଟମୀରେ ଆମର ହେଉଛି କୁଷାଣ୍ଡ ବଳି ବା ପାଣି କଖାରୁ ବଳି ପଡ଼ିଥାଏ। ଏଇଟା ନିଶାର୍ଦ୍ଧ ରାତିରେ ଆମର ଅଷ୍ଟମୀ ଦିନ ପାଣି କଖାରୁ ବଳି ପଡ଼ିଥାଏ। ତାପରେ ନବମୀ ଦିନ ମା ଆମର ଚାରିଟି ଭେଷ ହୋଇଥାଏ। ପ୍ରଥମେ ଗୋଟେ ଷଷ୍ଠୀରେ ମହାଲକ୍ଷ୍ମୀ ବେଶ, ତାପରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ, ତାପରେ ବନଦୁର୍ଗା ବେଶ, ତାପରେ ଷୋଡ଼ଶ ଦିନ ବା ଯେଉଁଦିନ ଦଶହରା ସେଦିନ ଗୋଟେ ବେଶ ହେଇଥାଏ। ଏ ତ ଚାରିଟି ଭେଷ କରାହେଇଥାଏ। ଏଥିରେ ମାଆଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ବହୁତ ଭକ୍ତ ଆସିଥାନ୍ତି। ମହାଅଷ୍ଟମୀରେ ଆମର ଯେଉଁ ଷୋଡ଼ଶ ଦିନାତ୍ମକ ପୂଜାରେ ଯେଉଁ ଚଣ୍ଡୀପାଠ 16 ଦିନ ଯାକେ ଚାଲିଥାଏ, ଆଉ ନବରାତ୍ରରେ ଯେଉଁ ନବଦିନ ତକ ଯେଉଁ ଚଣ୍ଡୀପାଠ ଚାଲିଥାଏ, ତାର ପୂର୍ଣ୍ଣାହୁତି ପାଇଁ ମହାଅଷ୍ଟମୀ ଦିନ ଗୋଟେ ମହାଆଡ଼ମ୍ବରରେ ଗୋଟେ ମାଆଙ୍କର ଗୋଟେ ଯଜ୍ଞ ହୋଇଥାଏ, ଯେଟା ରାତି 7ଟାରୁ ଆରମ୍ଭ ହୁଏ, ରାତି 10:30 ଭିତରେ ତାଙ୍କର ଯଜ୍ଞଟା ପୂରଣ ହୋଇଥାଏ। ରାତି 9 10ଟା ପରେ ନିଶାର୍ଦ୍ଧ ରାତି 11ଟା 11:30 ଯେତେବେଳେ ପୌଢ଼ ପଡ଼େ, ସେତେବେଳେ ଆମର କୁଷାଣ୍ଡ ବଳି ବା ପାଣି କଖାରୁ ବଳି ପଡ଼ିଥାଏ। ଇଏ ଷୋଡ଼ଶ ଦିନାତ୍ମକ ପୂଜାର। ଆଉ ଦଶହରା ଦିନ ବହୁତ ଭକ୍ତ ଆସିଥାନ୍ତି। ଦଶମୀରେ ଯେହେତୁ ମାଆଙ୍କର ଆଶୀର୍ବାଦ ନେଇଥାନ୍ତି, ତାଙ୍କର ଅଛି ଯେ ମନରେ ମା ପାଖରେ ଗୋଟେ ଯାନବାହନ ଯଦି ପୂଜା କରନ୍ତି, ତାହେଲେ ହେଉଛି ସେ ବର୍ଷ ଯାକି ଘରେ ମଙ୍ଗଳ ହେଇଥାଏ, ତାଙ୍କର ଆଉ କିଛି କିଏ ଅସୁବିଧା ହୋଇନଥାଏ। ସେ ହିସାବରେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଦଶହରା ଦିନ ବି ଭଲ ଭିଡ଼ ହେଇଥାଏ। ସେଦିନ ମାଆଙ୍କର ଆଶୀର୍ବାଦ ନେଇଥାନ୍ତି ଭକ୍ତମାନେ।